ଆପଣଙ୍କର ନାଁ କ'ଣ?
ମୋ ନାଁ ଅଭିଜିତ ପଣ୍ଡା ଆଉ ମହାପ୍ରଭୁଙ୍କର ଭକ୍ତ। ଆଉ କିଛି ଅନୁଭୂତି ଆଜିର, ମହାପ୍ରଭୁଙ୍କୁ ତ କ୍ଷଣ କ୍ଷଣକରେ ଅନୁଭବର ଠାକୁର, ଯିଏ ଅନୁଭୂତି ହିଁ ତାଙ୍କ ପାଇଁ ସର୍ବଶ୍ରେଷ୍ଠ। କାରଣ ଯିଏ ତାଙ୍କୁ ଅନୁଭବ କରିବ ସିଏ ହିଁ ଗୋଟେ ଅନୁଭୂତିଦାର। ଆପଣମାନେ ଶୁଣିଥିବେ, ଗତ କିଛି ଦିନ ହେଲାଣି ମନ୍ଦିରରେ ପ୍ରବଳ ଭକ୍ତମାନଙ୍କର ଗହଳି ଲାଗିଛି। ବର୍ଷ ଶେଷ ହେଇ ଆସୁଛି, ପ୍ରବଳ ଭକ୍ତମାନଙ୍କର ଗହଳି। ଗହଳିକି ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ପହିଲି ଭୋଗ ଯୋଗୁଁ ମହାପ୍ରଭୁ ବର୍ତ୍ତମାନ ରାତ୍ର 1 ଘଡ଼ି ଠାଇ ମହାପ୍ରଭୁଙ୍କର ପହୁଡ଼ ଭାଙ୍ଗିବା ହେଉଛି। ଦିବା ପହୁଡ଼ ଦିନ 2:30ରୁ 4:30 ପର୍ଯ୍ୟନ୍ତ ହେଉଛି। ଦିବା ପହୁଡ଼ ଦୀର୍ଘ 2 ଘଣ୍ଟା କାଳ ମନ୍ଦିର ବନ୍ଦ ରହୁଛି। ମହାପ୍ରଭୁ ଏମିତି ଏକ ଠାକୁର ଯାହାକୁ ପାଟିରେ କହିହେବନି ନା ଭାବିଲେ ବି ଭାବି ବି ହେବନି। ମହାପ୍ରଭୁ ଜଣେ ଭକ୍ତ କାଲି ମୋତେ କହିଲେ ଯେ ଭାଇନା, ଆମେ ଆସୁଛୁ, ଦୀର୍ଘ 2 ଘଣ୍ଟା କାଳ ଆମେ ଅପେକ୍ଷା କରୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଏତେ ବିଳମ୍ବ ହେଉଛି ଆଉ ବହୁ ଲୋକ ଫେରି ଯାଉଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ନ ପାଇ ଫେରି ଯାଉଛନ୍ତି। ମହାପ୍ରଭୁଙ୍କର ସେଇ ଭାବଟା ମୋତେ ଭାରି କଷ୍ଟ ଦେଲା ଯେ ହଁ ଠିକ୍ ପ୍ରଭୁଙ୍କର ନୀତିକାନ୍ତି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ଯେ ମହାପ୍ରଭୁ ଏଠି ଜଗନ୍ନାଥ ମନ୍ଦିରରେ ପୁରୀରେ ଯେଉଁଭଳି ସେବା ପୂଜା କରାଯାଏ, ସାରା ବିଶ୍ୱରେ ଆପଣମାନେ ଦେଖିବେ କେଉଁଠି ବି ଏଭଳି ସେବା ପୂଜା ସଂସାରରେ ନାହିଁ। ଆମ ଦିଅଁକୁ ଆମେ ଯେମିତି ପୂଜା କରୁଛୁ ସକାଳୁ ଉଠିବାରୁ ରାତ୍ରି ପହୁଡ଼ ପର୍ଯ୍ୟନ୍ତ, ସାରା ସଂସାରରେ ଏଭଳି ସେବା ପୂଜା କେହି କରନ୍ତି ନାହିଁ। ସେଥିପାଇଁ ବୋଧେ ମହାପ୍ରଭୁ ଏତେ ଭକ୍ତବତ୍ସଳ। ଏଇଠି ଆମ ଭାବନା, ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ପାଇଁ ତୋ ନାମ କୃପା ସିନ୍ଧୁ। ଭକ୍ତ ପାଇଁ, ଭକ୍ତର ହିତ ପାଇଁ ମହାପ୍ରଭୁଙ୍କର ନାମ ଗୋଟିଏ କୃପା ସିନ୍ଧୁ ନାମ। ସେ କୃପାର ସାଗର, କୃପା କଲେ। ଆପଣମାନେ ଜାଣିଥିବେ, ଆସନ୍ତା କାଲିଠାରୁ କିଛି ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିବା ପହୁଡ଼କୁ ବନ୍ଦ କରି ଦିଆଯାଇଛି। ମହାପ୍ରଭୁ ବିଶ୍ରାମ ଦିବାରେ ସମୟରେ ଯେଉଁ ବିଶ୍ରାମ ନେବେ ତାକୁ ବନ୍ଦ କରିଦିଆଯାଇଛି। ଏ କଥାକୁ କିଏ କେଉଁ ଭାବରେ ନେବେ ମୁଁ କହିପାରିବିନି। ସାଧାରଣ ଭକ୍ତଟିଏ ହିସାବରେ ଏ ଅକିଞ୍ଚନ ଏଇ ଭାବରେ ଆଜି ନେଲା ଯେ ବୋଧହୁଏ ମହାପ୍ରଭୁ କେଉଁଠି ନା କେଉଁଠି ଏ ଭକ୍ତର ଦୁଃଖ, 2 ଘଣ୍ଟା କାଳ ଠିଆ ହେବାର ଭକ୍ତର ଦୁଃଖ ସହିପାରିଲେନି, ଶୋଇବା ବି ଛାଡ଼ିଦେଲେ। ମହାପ୍ରଭୁ କେତେ ଭକ୍ତ ପାଇଁ କ'ଣ କରିଛନ୍ତି ଇତିହାସ ସାକ୍ଷୀ, ଭକ୍ତ ଜାଣିଥିବ ମହାପ୍ରଭୁ କ'ଣ କରିଛନ୍ତି। କ୍ଷଣ କ୍ଷଣର ଅନୁଭୂତି କ୍ଷଣ କ୍ଷଣରେ ପ୍ରଭୁ ନିଜେ ଦର୍ଶେଇ ଦେଇଛନ୍ତି। ସବୁବେଳେ ସବୁ ଭକ୍ତ ସହିତ, ସମସ୍ତଙ୍କ ସହିତ ମହାପ୍ରଭୁ ଅଛନ୍ତି। ସେଥିପାଇଁ ବୋଧେ ସେ ଜଗତର ନାଥ। ଦିବା ପହୁଡ଼ ବନ୍ଦ ହେବା ଶୁଣି ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଉ ଆପଣ କହୁଥିଲେ ଯେ ମହାପ୍ରଭୁ ଟିକେ ଶୋଇବା ବନ୍ଦ କରିଦେଲେ ହୁଅନ୍ତାନି? ସତରେ ମହାପ୍ରଭୁ ଆଜ୍ଞା ଶୋଇବା ବନ୍ଦ କରିଦେଲେ ଭକ୍ତ ପାଇଁ। ଦିବା ପହୁଡ଼ ଆଜ୍ଞା ବନ୍ଦ ହେଇଗଲା। କିଛି ଲୋକଙ୍କର ଭାବନା ପ୍ରଶାସନ ବନ୍ଦ କରିଦେଲା, କିଛି ଲୋକ ଭାବୁଛନ୍ତି ଯେ ଆମେ ଦର୍ଶନ କରିପାରୁନୁ, ଖୋଲିଗଲା ମହାପ୍ରଭୁ ଇଏ କଲେ। ଲୋକଙ୍କର ବିଭିନ୍ନ ପ୍ରକାର ଭାବନା ଭିତରେ ଭକ୍ତ, ମୋ ନିଜର ନିଜସ୍ୱ ମୁଁ କାହା ପ୍ରତି ମନ୍ତବ୍ୟ ଦେବିନି, ମୋ ନିଜର ଭକ୍ତର ଭାବନାରେ ମୁଁ କହୁଛି, ମହାପ୍ରଭୁ ବୋଧେ ଭକ୍ତ ପାଇଁ ନିଜର ଶୋଇବା ତ୍ୟାଗ କରିଦେଇଛନ୍ତି। ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର ଅନୁଭୂତି ଆପଣ ନେଇଛନ୍ତି। ଆଉ ମହାପ୍ରଭୁ ପ୍ରକୃତରେ ଭକ୍ତଙ୍କ ପାଇଁ ସଦା ବ୍ୟାକୁଳ। ଯେଉଁ ମହାପ୍ରଭୁ ଭକ୍ତଙ୍କ ପାଇଁ କାନ୍ଦି ପକାନ୍ତି, ସେ ମହାପ୍ରଭୁ ଭକ୍ତଙ୍କ ପାଇଁ ଶୋଇବା ବି ଛାଡ଼ିଦେବା କିଛି ସମ୍ଭବ ନୁହଁ, ଅସମ୍ଭବ ନୁହଁ। ତେଣୁ ମହାପ୍ରଭୁଙ୍କ ପାଖରେ ଏହା ଘଟିଥାଇପାରେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିବାସ ନାୟକ।
କେଉଁଠୁ ଆସିଛନ୍ତି?
ଇଟାମାଟି, ଯଦୁମଣି ନଗର।
ଆଜି ଭାରି ଖୁସି ଅଛନ୍ତି ଆପଣ?
ହଁ।
କାହିଁକି ଖୁସି ଅଛନ୍ତି? ଖୁସିର
ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଆସିଛୁ, ଆଉ କ'ଣ।
ଜଗନ୍ନାଥଙ୍କୁ ଦର୍ଶନ କରିବେ? କେବଳ ଦର୍ଶନ?
କେବଳ ଜଗନ୍ନାଥଙ୍କୁ ଦର୍ଶନ, ତା ବ୍ୟତୀତ ଆଉ କିଛି ନାହିଁ।
ଏ ଦର୍ଶନର ଅଭିଳାଷ କାହିଁକି ରହିଲା?
ଜଗନ୍ନାଥ ପରମ ବ୍ରହ୍ମ, ଜଗତର ନାଥ ଜଗନ୍ନାଥ, ତାଙ୍କର ଅଭିଳାଷ ଆଉ କ'ଣ? ଜଗନ୍ନାଥଙ୍କୁ ଦେଖିବା ସବୁ ତ ମୁକ୍ତି, ସବୁ ସେଇ ଗତି ମୁକ୍ତି ସେଇ ଦାତା ସବୁ।
ଗତି ଆଉ ମୁକ୍ତିଦାତା ମହାପ୍ରଭୁ ଜଗନ୍ନାଥ।
ଆଉ କିଏ ତାଙ୍କଠୁ ଅଛି?
ଏ ଯେଉଁ ଆଧ୍ୟାତ୍ମିକତା ଭାବନା ଆପଣଙ୍କର କାହିଁକି ଆସିଲା?
କାହିଁକି ଆସିଲା କ'ଣ, ଯଦୁମଣି ଆମେ ସବୁ କଥା ଦେଖୁ, ଚାହୁଁ, ଶୁଣୁ। ଏ ଆଧ୍ୟାତ୍ମିକ ଚିନ୍ତାଧାରା ନିଶ୍ଚିତ ଆସିବା ଦରକାର, ଆସିବ।
ଜଣେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆସିଲେ ସେ ନିଶ୍ଚିତ ସୁଫଳ ପାଇଥାଏ।
ହଁ, ନିଶ୍ଚିତ ନିଶ୍ଚିତ। ଜଗନ୍ନାଥଙ୍କୁ ଯିଏ ଡାକିଛି, ଯିଏ ଭଜିଛି, ଯିଏ ଯେଉଁ ଭକ୍ତ ହଉ, ପୁରାଣ ଶାସ୍ତ୍ର ହଉ, ସେ ନିଶ୍ଚିତ ପାଇଛି।
ଆପଣ କେବେ ପାଇଛନ୍ତି ମହାପ୍ରଭୁଙ୍କୁ ନିକଟରୁ?
ମହାପ୍ରଭୁଙ୍କ ନିକଟରୁ ମୁଁ ଦର୍ଶନ ବହୁତ ଥର ସ୍ୱପ୍ନରେ ଦେଖେ। ତାଙ୍କ ପାଖକୁ ଯେତେବେଳେ ଆସେ, ଆଜି ମୁଁ ଆସିବାକୁ ନଥିଲା, ମୋତେ ଡାକିକି ଆଣିଛନ୍ତି।
କିଏ ଡାକିଛନ୍ତି?
ଆମ ସାହିର ଲୋକ ଡାକିଲେ, ସେ ଆସିଲେ ପୁରୀ, ମୁଁ କହିଲେ ଆସ ଯିବା।
ନାଇଁ, ସାହି ଲୋକ ଡାକିଲେ ନା ସାହି ଲୋକ ମହାପ୍ରଭୁଙ୍କ ଡକରା ଅଛି ଆପଣ?
ତାଙ୍କ ଡୋରି ନ ଲାଗିଲେ କିଏ ଆସିପାରିବେ?
ମୁଁ ଯାଇଥିଲି ବଜାରକୁ ଦୋକାନ ପାଇଁ, ଦୋକାନ ସଉଦା ପାଇଁ, କହିଲେ ପୁରୀ ଯିବା। ମୁଁ କହିଲି ଚାଲ।
ପୁରୀ ନାଁ ଶୁଣିଲେ ଆପଣ ଏତେ କାହିଁ ଖୁସି ହେଇଯାଆନ୍ତି?
ମୋତେ ଆନନ୍ଦ ଲାଗେ, ପୁରୀରେ ରହିବା ପାଇଁ ମୋ ଇଚ୍ଛା ଯେ ସେ ସୁଯୋଗ କାହିଁ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଏ କ୍ଷେତ୍ରକୁ ଆସିବାକୁ ସେମିତି ଆନନ୍ଦିତ ଚିତ୍ତରେ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।